ତ ଫ୍ରେଣ୍ଡସ୍, ଇଏ ଭାଇ ଆମର ତିନି ଜଣ ଆସିଥିଲେ ଦେଖା କରିବା ପାଇଁ। ମାନେ ବ୍ଲଗ୍ କେମିତି ଦେଖ, ଭିଡ଼ିଓ ଆମର କେମିତି ଦେଖ? ହଁ, ମାନେ ଆମକୁ କେମିତି ଦେଖ, ଆମ ଦୁଇ ଜଣଙ୍କୁ? ତାଙ୍କ ଭାଷାରେ ସେ ବୁଝାଉଛନ୍ତି, ଆମେ କିନ୍ତୁ ବୁଝିପାରୁନାହାନ୍ତି, ଠିକ ନା? ଦେଖିତେ ଭଲ ଲାଗେ ଆମ ଭିଡ଼ିଓ ନା କ'ଣ? ତ ଫ୍ରେଣ୍ଡସ୍, ଆମର ଯେଉଁ ଭାଇ ଆସିଛନ୍ତି ତିନି ଜଣ ତ ଦେଖା କରିବା ପାଇଁ, ମାନେ ସେ କଥା ବି କହିପାରୁନାହାନ୍ତି, ତାଙ୍କୁ ଶୁଭା ବି ଯାଉନି। ବଟ୍ ସେ ମୋତେ ସବୁ ଲେଖିକି ମାନେ ବୁଝେଇଲେ ଯେ ଆମେ କେଉଁଠି ପଢ଼ୁଛୁ, କେଉଁ କଲେଜରେ ପଢ଼ୁଛୁ, କେଉଁ ଜାଗାରୁ ଆସୁଛନ୍ତି, ପୁରା ଡିଟେଲ୍ସ ସବୁ ଲେଖିକି ଦେଖେଇଲେ। ଦେଖେଇବା ପରେ ମୁଁ ଜାଣିପାରିଲି। ଦେଖନ୍ତୁ, ସିଏ ଯାହା କହୁଛନ୍ତି ମୁଁ କ୍ଲିଅର୍ ଅବଶ୍ୟ ବୁଝିପାରୁନି, କିନ୍ତୁ ମୋ ବ୍ଲଗ୍ସ ବି କାଢ଼ିକି ଦେଖେଇଲେ, ମାନେ ଆମେ ଦେଖୁଛୁ ଭିଡ଼ିଓ। ତ କେମିତି କ'ଣ ଦେଖିବା ଭିଡ଼ିଓ ମୋବାଇଲ। ତୁମ ତିନି ଜଣ କାହାରି ଶୁଭୁନି? କାହାରି ଶୁଭୁନି? ତୁମକୁ ଶୁଭୁଛି? ଶୁଭୁନି?
ଖାଲି ଦେଖୁଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ ଏଠି ମୋବାଇଲ ବ୍ଲଗ୍ସ ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ସବୁ ଦେଖିଛନ୍ତି, ରେଡ୍ କଲର୍ ବି ଅଛି, ମାନେ ଭିଡ଼ିଓ ବି ଦେଖୁଛନ୍ତି, ବୁଝିପାରୁନାହାନ୍ତି ଅବଶ୍ୟ, କିନ୍ତୁ ସେ ବି ହୁଏତ ତାଙ୍କ ଭାଷାରେ ବୁଝି ଯାଉଥିବେ ଆମ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ସେ ଭାଇ thank you ଲେଖିଲେ ଫଟୋ ଉଠେଇବାରୁ, ସବୁ ଲେଖିକି। କେତେ ପଢ଼ିଛ, କେତେ ପଢ଼ିଛ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କିଛି ସେ ଲେଖିଦେ, କଲେଜ +2। ମୁଁ ଦି ଜଣ। ହଁ, ସିଏ ଭାଇ 10 କ୍ଲାସ୍ ପର୍ଯ୍ୟନ୍ତ। ଖୋର୍ଦ୍ଧାରେ। ଓକେ, ଆସନ୍ତୁ, ବସନ୍ତୁ।
ଆଉ ଦିଅ, ହଁ, ଧୀରେ ଧୀରେ।
ଲେଖି ଦଉଛନ୍ତି।
ହୁଁ, ସବୁ ଲେଖିକି କହିଦଉଛନ୍ତି, କୋଉଠି ପଢୁଛନ୍ତି, କ'ଣ କରୁଛନ୍ତି, ସବୁ କହିଦଉଛନ୍ତି। +2 ନାଇଁ ପଢୁଛନ୍ତି ସେ ଦି ଜଣ। ୟାଙ୍କୁ ଜାଣିଛ ନା? ୟାଙ୍କୁ ଜାଣିଛ? ହଁ। ଓହୋ, ଭଣଜା ନା କାହା କଥା କହିଲେ ତ ପଚାରୁଥିଲି। ଓହୋ, ମାମୁନି କୁଆଡ଼େ ଗଲା? ମରା ମନା କରନି କହିଲେ, ଦି ଭଉଣୀ ଯୋଉ ମରା ମନା କଣ। ରାସ୍ତା କେମିତି ପାଇଲ?
ସିଏ ସେଇଠି ଅଛନ୍ତି କହୁଛନ୍ତି।
ହ୍ୟାଲୋ।
ସିଏ ବି ସେ ଖାଇସାରିଲାନ ପଚାରୁଛନ୍ତି।
ହୁଁ, ଏମାନେ ବି ସମସ୍ତେ ରହୁଛନ୍ତି ସେଠି, ଦେଖ।
ଭିଡ଼ିଓ କଲ୍ କରି ଦେଖିଲେଣି।
ସବୁ ପଢୁଛନ୍ତି ସେଇଠି ଆଉ। ଦିଦି, ଏ ଦିଦି ଗେଲ।
ହାଇ ହାଇ କରିଦେଲେ ତ ନା, ହାଇ କରିଦେଲେ ଦିଦି ମାନେ।
ହାଇ କରିଦେଇ ଦିଦି ଆସ।
ହାଇ କରିଦେ, କିସ୍ ଦେଇଦେ, କିସ୍ ଦେଇଦେ। ଭଲସେ ଦଉନା। ଦି ଜଣ ଦିଦି ବା ଦିଟା ଦିଦି, ଦିଟା କିସ୍ ଦବ।
ଓହୋ, କ୍ଲାସରେ ପଢା ଚାଲିଛି ବର୍ତ୍ତମାନ। ଦେଖ, ତାଙ୍କର ସବୁ ବର୍ତ୍ତମାନ ପଢୁଛନ୍ତି ବସିକି। ଦେଖ, ସବୁ ପାଠ ପଢୁଛନ୍ତି ସବୁ ବର୍ତ୍ତମାନ ବସିକି। ହାଇ ହାଇ କରୁଛନ୍ତି।
Thank you.
ଏମିତି ପଚାରି ପଚାରି ଚାଲି ଆଇଲେ।
ସିଏ ତାଙ୍କ କଥାରେ ସବୁ କଥା ହେଇପାରୁଛନ୍ତି।
ଆମେ କିଛି ବୁଝିପାରୁନୁ ରେ।
ବୁଝିପାରୁଛୁ ନା?
ବାବା। ହେଁ?
କହୁଛନ୍ତି ଘର ବହୁତ ସୁନ୍ଦର ହେଇଛି।
ହଁ।
ଘର ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲ ସବୁବେଳେ ଦେଖନ୍ତି, ସାମ୍ନାରେ ଦେଖିଲେ ସେଇଆ କହୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ତିନି ଭାଇ ଆମର ଆସିଛନ୍ତି। ମାନେ କେତେ ସୁନ୍ଦର, ମାନେ ସେ କଥାରେ ବୁଝଉଛନ୍ତି ଆମକୁ ଯେ ଭିଡ଼ିଓ ଦେଖନ୍ତି, ଏତେ ଭଲ ପାଆନ୍ତି। ତ ଏ ଦେଖା କରିବା ପାଇଁ ମାନେ ପଳେଇ ଆସିଛନ୍ତି। ମାନେ ନା ସେ ନା କହିପାରୁଛନ୍ତି ନା ଶୁଣି ପାରୁଛନ୍ତି, ଫିର୍ ବି ସେ ଆଜି ଆସିକି ଆମ ସାଥେ ପହଞ୍ଚଛନ୍ତି କି ମାନେ ବହୁତ ଖୁସି ଲାଗୁଛି।
ରାସ୍ତା କେମିତି ଦେଖିଲ?
ବୁଝିପାରୁଛନ୍ତି ପୁରା ଡିଟେଲ୍ସ। ରୂପା ପିଣ୍ଟୁ।
ପଚାରି ପଚାରିକା ଆସିଛନ୍ତି।
ଓହୋ, ରୂପା ପିଣ୍ଟୁର ଘର କୋଉଠି ପଚାରି ପଚାରି ପଳେଇ ଯାଇଛନ୍ତି।
ଏମିତି ମୋବାଇଲରେ ଦେଖେଇକି।
ଫଟୋ ଦେଖେଇକି। ଫ୍ରେଣ୍ଡସ୍, ଭାଇମାନେ ଆସିଥିଲେ, thank you ସମସ୍ତଙ୍କୁ। ଆସ ଟିକେ। ତ thank you, ଯାହା ହଉ ଏତେ ଭଲ ପାଇବା। ତ ଏମାନେ ବି ଆମ ଭିଡ଼ିଓ ଦେଖିପାରୁଛନ୍ତି ଆଉ ବୁଝିପାରୁଛନ୍ତି। ସବୁଠୁ ବଡ଼ କଥା, ମାନେ କୁହନ୍ତି ନା, ହୁଏତ ତାଙ୍କ କାନକୁ କିଛି ଶୁଭା ଯାଉନି, କିନ୍ତୁ ଦେଖିକି ବି ବହୁତ କିଛି ଜିନିଷ ଅନୁଭବ କରିପାରୁଛନ୍ତି। ତ ସେଇଥିପାଇଁ ଆଜି ଏତେ ବାଟ ସେମାନେ ପଳେଇ ଆସିଛନ୍ତି ଆମକୁ ଦେଖା କରିବା ପାଇଁ। ତ ନିଜକୁ ବହୁତ ଗର୍ବ ମନେ ହେଉଛି ଯେ ମାନେ ସେମାନେ ଆମକୁ ଦେଖିପାରୁଛନ୍ତି ଆଉ ବୁଝିପାରୁଛନ୍ତି। ଓକେ ଭାଇ, thank you.
ଆଉ ଲୋ ବା, ତମେ ନମ କରନି ଆଉ ବାବା।
ଆରେ ନା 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 ନା, ପ୍ଲିଜ ପ୍ଲିଜ, ଜୁହାର ହୁଅନି ମତେ ତୁମେ। ଆରେ ନା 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 ନା।
ଦେଖିଲା ବେଳକୁ ଦୁଃଖ ଲାଗୁଛି।
ଏ ଗାଡ଼ି କାହାର? ଗାଡ଼ି କାହାର? ତୁମର? ହଁ, ତମ ଭାଇର? ଓହୋ, ଓକେ। ରୁହ ରୁହ ରୁହ, ଭାଉଜ ଆସୁଛନ୍ତି। ରୁହ ରୁହ ରୁହ। ଚାଲୁନ।
ଅନାନି ଏ।
ଖାଇଦେଇକି ଯିବୁ ବୋଉ ଆସନ୍ତୁ।
ଖାଇଦେଇକି ପାଟି ଖାଇଦେଇକି।
ଓକେ।
ଖାଇକି ଯିବ, ଖାଇକି ଯିବ ହେଲା।
ଚାଲ, thank you. ନମ କରିଦିଅ ଅଙ୍କଲଙ୍କୁ ସବୁ, ନମ କର।
ଆଉ ଦି ଜଣ, ଆଉ ଦି ଜଣ।
ବାଏ।
ବାପା ମା ମାନେ ଦେଖିଲା ବେଳକୁ ଛୁଆକୁ କେତେ ମନ ଦୁଃଖ କରୁଥିବେ।
ଶୁଭୁନି କି ମାନେ କହିପାରୁନାହାନ୍ତି।
ଯିଏ ବା ମୁକ ସିଏ କଲା। ଯିଏ ମୁକ ସିଏ କଲା।
ହଁ, ଏଇଟା ଅଛି।
ତିନି ଜଣ ମତେ କଥା ହେଇପାରୁନାହାନ୍ତି।
କିଛି
ଯିଏ ମୁକ ସିଏ କଲା ନୁହେଁ ନା?
ଯିଏ ମୁକ ସେ କଲା ସମସ୍ତେ। ମୁଁ କହିଲି ତିନି ଜଣ ମତେ।
ତିନି ଜଣ ହେଇଛନ୍ତି କାଲା।
ହଁ, କାଲାକୁ ମୁକ।
କହିପାରୁନାହାନ୍ତି, ଖାଲି ଠାରର ମୋବାଇଲ ଦେଖିଦେଇ
ସବୁ ଲେଖିକି ଯା ଆମକୁ ଦେଖାଉଛନ୍ତି। ରୂପା ପିଣ୍ଟୁ ଘର ଆମେ ପଚାରି ପଚାରିକି ଆଇନୁ ଫଟୋ। ହଁ, ଭିଡିଓ ବି ଦେଖୁଛନ୍ତି। ମୁଁ ବି ୟୁଟ୍ୟୁବ ବି ତାଙ୍କ ଦେଖିନି, ମାନେ ସେ ଦେଖୁଛନ୍ତି, ଯୋଉ ଜଣା ପଡୁଛି ଦେଖୁଥିବେ, ଯୋଉଗୁଡା ପୁରା ଦେଖୁଛନ୍ତି ଭିଡିଓ ସବୁ।
କହୁଛି ପଚାର, ଭୁବନେଶ୍ୱରରେ ପଢୁଛନ୍ତି, କୋଉଠିକି ଆସିଥିଲେ ପଚାରି ପଚାରି ଚାଲେ। ସିଏ ଯୋଉ କ୍ଲାସରେ ପଢୁଛନ୍ତି ଝିଅ ଛୁଆ ସବୁ, ସିଏ ତାଙ୍କୁ ସୁଦ୍ଧା ଭିଡିଓ କଲ୍ କରିକି ଦେଖଉଛନ୍ତି।
ହଁ, ସିଏ ବି ସେମିତି କଥା ହଉଛନ୍ତି ସବୁ। କିଛି କହି
କଲେଜର ଧର ଗୋଟେ ସ୍କୁଲ କଲେଜ ଥାଏ ନା, ଧର ସେମିତିକା ଛୁଆ ସବୁ ପଢନ୍ତି, ଧର ତାଙ୍କୁ ଶିଖାନ୍ତି।
ହୁଁ ହୁଁ
ସେଇଆ ଆଉ ସେମିତି ଅଛନ୍ତି ସେଠି ସମସ୍ତେ ଆଉ।
ହଉ ଲୋ, ମୁଁ ବର୍ତ୍ତମାନ ନା ନା, ମୁଁ ଯୋଉ ନା ନା।
ମତେ ଏମିତି କରିକି ନମସ୍କାର କଲେ, ମୁଁ ସେଠୁ ନମସ୍କାର କନି। ତାପରେ ସେ ଯୋଉ ତମକୁ ଏପଟେ ଠାରି ଦେଲେ, ମୁଁ ସେଠୁ
ନା ନା, ମତେ କେମିତି ଡାକିଲେ ଆ ଏମିତି ଏମିତି କହିଲେ। ନା ନା ନା, ବିଶ୍ୱାସ କଲ, ମୁଁ ଯାଇଛି ଖୁଡି ଘର ସେଇଠି ଠିଆ ହେଇଛି, ମତେ ଡାକିଲେ ଯେମିତି ଆବାଜ ଦେଲେ, ଯୋଉ ଜଡ଼ା ଯେମିତି ଆବାଜ, ଆ ଏମିତି କହିଲେ। ମୁଁ କହିଲି ଏମିତି କଣ ଦେଖା କରତେ ଆଇଛନ୍ତି, ଏମିତି କଣ ମତେ ଡାକିଲେ? ମୁଁ ଆସି ଦେଖିଲା ବେଳକୁ କେହି କଥା କହିପାରୁନାହାନ୍ତି, କେହି ଇଏ କରିପାରୁନାହାନ୍ତି।
ମତେ ଝିଅ ଯାଇ ଡାକିଲା, ମା ଦେଖିବା ଆସନି, କଥା କହିପାରୁନାହାନ୍ତି, ତିନି ଜଣ ଆଇଛନ୍ତି।
ପଛ ଯୁଆଡେ ଆଗେ ଚଲଉଛି ତାକୁ ବୋଧେ ଶୁଭୁଥିବ। କ୍ଲାସ ପଢୁଥିଲି ନା କଥାବାର୍ତ୍ତା ବି ଚଲଉନି।
ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ମାନେ ଆଜି ପର୍ଯ୍ୟନ୍ତ ତ ମୁଁ ଜାଣିଥିଲି ଯେ ପ୍ରକୃତରେ ଆମକୁ ଯେଉଁମାନେ ଦେଖିପାରୁଛନ୍ତି, ଯେଉଁମାନେ ଶୁଣିପାରୁଛନ୍ତି, କହିପାରୁଛନ୍ତି, ସେଇମାନେ ଆମ ବ୍ଲଗ୍ସ ଦେଖୁଥିଲେ। କିନ୍ତୁ ଆଜି ପ୍ରକୃତରେ ଜାଣିଲି, ମାନେ ଯିଏ ଶୁଣି ବି ପାରୁନାହାନ୍ତି, କିଛି କହି ବି ପାରୁନାହାନ୍ତି, କିନ୍ତୁ କିଛି ନହେଲେ ତାଙ୍କର ହୃଦୟ ଅଛି, ଆମକୁ ବୁଝି ବି ପାରୁଛନ୍ତି। ତ ଏତେ ସାରା ଭଲ ପାଇବା ତାଙ୍କର, ମାନେ ଆମକୁ ଖୋଜି ଖୋଜିକି ପଳେଇ ଆସିଛନ୍ତି ଘରକୁ ଦେଖା କରିବା ପାଇଁ। ତ ପ୍ରକୃତରେ କହନ୍ତି ନା, ଯେତିକି ଦୁଃଖ ବି ଲାଗୁଥାଏ, ସେତିକି ଖୁସି ବି ଲାଗୁଥାଏ। ତ ଓକେ, ତ ଏମିତି ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ସଦା ସର୍ବଦା ଆମ ଉପରେ ରହୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେମାନଙ୍କୁ ସେ ଭଲ ରଖନ୍ତୁ ଆଉ ଭଲରେ ଖୁସିରେ ମଧ୍ୟ ରଖନ୍ତୁ, ମାନେ ତାଙ୍କର କେବେ ଅସୁବିଧା କିଛି ନ ହଉ।